ଏଇଠି ଟିକେ ମଲମ ସ୍ପ୍ରେ ଲଗେଇ ଦେଇକି ପଳେଇବେ, ଏକାଥରେ ଶିମିଳେଶ୍ୱର। ଆସନ୍ତୁ ଆଜ୍ଞା।
କାଉଡ଼ିଆଙ୍କର ସେବା କଲେ ମୟୂରଭଞ୍ଜ ଜିଲ୍ଲା ଔଷଧ ବ୍ୟବସାୟୀ ସଂଘ, ତା ସହିତ ଓଡ଼ିଶା ମେଡିକାଲ ରିପ୍ରେଜେଣ୍ଟେଟିଭ ସଂଘ। ମୟୂରଭଞ୍ଜ ଜିଲ୍ଲାର କୁଳିଅଣା 18 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଅନୁଷ୍ଠିତ ହୋଇଥିଲା ଏହି ସେବା ଶିବିର।
ଆରାମ ଲାଗିବ। ରଖିଦେଇଛ, ମଲମ ସ୍ପ୍ରେ ମାରିବା କଥା ନିଜେ ମାରିଦେଇ ପଳେଇବେ। ଆସ ଭଉଣୀମାନେ, ଆସ ଆସ। ଆଉ ବାସ୍ ବାଟରେ ପାଇ ଏଇଠି ଟିକେ ମଲମ ସ୍ପ୍ରେ ଲଗେଇ ଦେଇକି ପଳେଇବେ, ଏକାଥରେ ଶିମିଳେଶ୍ୱର। ଆସନ୍ତୁ ଆଜ୍ଞା।
ପବିତ୍ର ଶ୍ରାବଣ ମାସର ସୋମବାର ଦିନ ଶିମିଳେଶ୍ୱର ମହାଦେବଙ୍କ ନିକଟରେ ଜଳଲାଗି ପାଇଁ ହଜାର ହଜାର ଭକ୍ତ ଜଳଭାର ନେଇ ରବିବାରଠାରୁ ବାହାରିଥାନ୍ତି। ଏହି ଶିବିରରେ କାଉଡ଼ିଆମାନଙ୍କର ପାଦରେ ଔଷଧ ଲଗାଇ ମାଲିସ କରିଥିଲେ ସଦସ୍ୟମାନେ। ଅସୁସ୍ଥ ହୋଇପଡ଼ୁଥିବା ଭକ୍ତଙ୍କୁ ଚିକିତ୍ସା ମଧ୍ୟ ଯୋଗାଇ ଦିଆଯାଇଥିଲା। ଆବଶ୍ୟକ ସ୍ଥଳେ ଭକ୍ତମାନେ ବରଫ ଖଣ୍ଡ ଉପରେ ଠିଆ ହେବାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲାର ଔଷଧ ବ୍ୟବସାୟୀ ସଂଘଙ୍କ ସହିତ ଓଡ଼ିଶା ମେଡିକାଲ ରିପ୍ରେଜେଣ୍ଟେଟିଭ ସଂଘର ସଦସ୍ୟମାନେ ଏହି ସେବା ଯୋଗାଇ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଦିଗନ୍ତ ନିଉଜ୍।